ଦେଖନ୍ତୁ, ଆଜି ହେଉଛି ଭାରତ ମାତାଙ୍କର ଦୁଇ ମହାନ ସଂଗ୍ରାମୀଙ୍କର ଜୟନ୍ତୀ ଏବଂ ଏ ଅବସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ସମଗ୍ର ଦେଶ ସେ ବୀରଙ୍କୁ ମନେ ପକାଉଛନ୍ତି। ଏବଂ ସମ୍ବଲପୁର ସନ୍ଦର୍ଭ ଯଦି କହିବା, ସମ୍ବଲପୁରରେ ଆଜି ସକାଳୁ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମମାଟି ଖିଣ୍ଡାରେ ସେଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଏବଂ ସହରର ଜେଲ ଛକରେ ତାଙ୍କର ଯେଉଁ ରହିଛି ପ୍ରତିମୂର୍ତ୍ତି ରହିଛି, ଏ ପ୍ରତିମୂର୍ତ୍ତି ନିକଟରେ କିଛି ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମହୋଦୟ ଆସିଥିଲେ, ମଧ୍ୟ ଏଠି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେପରି ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନ, ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଲୋକମାନେ ଆସିଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ବୀରଙ୍କର ସ୍ମୃତିଚାରଣ କରିଛନ୍ତି। ତାଙ୍କର ତ୍ୟାଗ ଏବଂ ବଳିଦାନର ମଧ୍ୟ ସେମାନେ ମନେ ପକାଇଛନ୍ତି। କଥା ହେବା, ଆଜି ଦିନରେ କେମିତି ଆପଣ ମନେ ପକାନ୍ତି ବୀରଙ୍କୁ?
ଆଜି ଜାତୀୟ ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛି। ମୁଇଁ ସତ୍ୟନାରାୟଣ ଠାକୁର, ସମ୍ବଲପୁର ଅଧିବାସୀ, ଆଉ ବହୁତ ଗର୍ବିତ ଯେ ଆମର ମାଟିର ଦୁଇଟା ସନ୍ତାନଙ୍କ ଆଜି ଜୟନ୍ତୀ, ଯେନ୍ମାନେ କି ସାରା ଜୀବନ ଦେଶର ମାତୃକାର ସେବା ଲାଗି ବଳିଦାନ କରିଦେଇଥିଲେ।
ଦେଖୁନ୍, ଆଜି ବୀର ସୁରେନ୍ଦ୍ର ସାଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷର ଜୟନ୍ତୀ ଅଛି। ମୁଁ ଏଇ ଅବସରରେ ସମସ୍ତ ଅଭିନନ୍ଦନ ଜଣାଉଛି।
ଏଇ ମାଟିର ଆହୁରି ଗର୍ବ କରିବା
ଏଇ ମାଟିର ଏଇଟା ଆମର ସମସ୍ତଙ୍କ ଲାଗି ଗର୍ବ। କିନ୍ତୁ ଏବେ ଏଇ ସରକାର ଟିକେ ପ୍ରୟାସ କରୁଛି ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବା ଲାଗି, ତାଙ୍କ ଅଞ୍ଚଳକୁ ବିକାଶ କରିବା ଲାଗି। ଏଇ ମାଟିରୁ ଛବିଳ ସାଏ ବି କୁଦୋପାଲିରେ ଶହୀଦ ହେଇଥିଲେ 57 ଲୋକ, ଲେକିନ ତାକୁ ଆଜି ତକ କେହି ସୋର କରୁନା। ଜାଲିଆନାବାଗକୁ ସବୁ ସୋର। ଏବେ ସରକାର ଚେଷ୍ଟା କରୁଛେ ସେ ତାକୁ ପର୍ଯ୍ୟଟନ ସ୍ଥଳୀ, ତୀର୍ଥସ୍ଥଳୀ ଡେଭଲପ୍ କରି, ଶହୀଦ ସ୍ଥଳୀ ଡେଭଲପ୍ କରିବା ପ୍ରୟାସ କରୁଛେ। ସେଇ ପ୍ରକାର ଖିଣ୍ଡା ମାଟିକୁ ମଧ୍ୟ ତୀର୍ଥସ୍ଥଳୀରେ ଉଚ୍ଚ କୋଟିର ତୀର୍ଥସ୍ଥଳୀ କରିବା ଲାଗି କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ଆଣ୍ଡ ଭାରତ ସରକାର, ଓଡ଼ିଶା ସରକାର, ଦୁଇ ସରକାର ଲାଗିଛି ଯେ ଜନ୍ମସ୍ଥଳୀ ଆଉ ଟିକେ ବିକଶିତ କରିବା, ବିକାଶ କରିବା, ଲୋକଙ୍କ ଶହୀଦ ସ୍ଥଳୀ ବନେଇବା।
ଜନ୍ମ ମାଟିକୁ ବିକାଶ କରିବା, ଯେତିକି ଆମେ ବୀରଙ୍କୁ ସମ୍ମାନ ଦେବା କଥା, ଯେତିକି ସ୍ମୃତିରେ ଯାହା ରହିବା କଥା ଆପଣ ଭାବୁଛନ୍ତି ଏଥି ଭିତରେ କରାହେଇଛି?
ଯେତିକି ସମ୍ମାନ ଦେବା କଥା, ଦେଖନ୍ତୁ, ସଭା ସମିତି କରିଦେଲେ କି ରେଲି କରିଦେଲେ ଆମେ ସମ୍ମାନକୁ ଦେଇ ଦେଉଛୁ, ସେଟା ନୁହେଁ। ପ୍ରକୃତ କଥା ହେଉଛି, ସ୍ୱାଧୀନତା ସଂଗ୍ରାମର 1857ର ବହୁତ ବର୍ଷ ପୂର୍ବେ, 30 ବର୍ଷ ପୂର୍ବେ ଆମେ ସ୍ୱାଧୀନତା ସଂଗ୍ରାମୀ ଆରମ୍ଭ କରିଥିଲେ ସୁରେନ୍ଦ୍ର ସାଏ। କିନ୍ତୁ ବୀରମାଟିରେ ସୁରେନ୍ଦ୍ର ସାଏଙ୍କର ଯେଉଁ ଖିଣ୍ଡାର ବୀରମାଟି ଅଛି, ବୀରମାଟିକୁ ଯେଉଁପରି ସମ୍ମାନ ଦେବା କଥା, ଯେଉଁପରି ଉନ୍ନତି କରିବା କଥା, ହେଇନାହିଁ। ଏବେ ମୁଁ ଜିଲ୍ଲାପାଳ ସାଙ୍ଗରେ କଥା ଲାଗୁଥିଲି ଯେ ସେଠି କିଛି ଠିକାଦାର ମଧ୍ୟ ସେ ଭିତରେ ସେ ମାଟି ଘର ଯେଉଁଟା ରଖାହେଇଛି, ବହୁତ ବହୁତ ଆବଶ୍ୟକତା ରହିଛି, ବହୁତ କିଛି ଉନ୍ନତି କରିବାର ଆବଶ୍ୟକତା।
ଭାବେ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଜି ହେଉଛି ସେଇ ପବିତ୍ର ଦିବସ, ଯେଉଁ ଅବସରରେ ଏଠି ମଧ୍ୟ ବୀରଙ୍କୁ ସ୍ମରଣ କରାଯାଉଛି ଏବଂ ତାଙ୍କ ସ୍ମୃତିପୀଠ, ଯାହାଙ୍କ ଜନ୍ମସ୍ଥାନ ଖିଣ୍ଡା, ସେଠି ମଧ୍ୟ ଦିନଭର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।